ଆରେ ସତରେ ତ କଣଟା ଆସୁଛି, ଯାଉଛି ସର୍ଦ୍ଦାରକୁ ଜଣେଇବି। ସର୍ଦ୍ଦାର, ସର୍ଦ୍ଦାର, ପୃଥିବୀରୁ ଆଉ ଗୋଟେ ଯାନ ପୁଣି ଆମ ଗ୍ରହ ଆଡକୁ ମାଡି ଆସୁଛି।
କଣ ହେଲା? ପୃଥିବୀବାସୀ ବୋଧେ ଆମ ଗ୍ରହକୁ ଟାର୍ଗେଟ କଲେଣି। ଅସମ୍ଭବ।
ସର୍ଦ୍ଦାର, ଗୋଟେ ପୃଥିବୀବାସୀ ଆସିଥିଲା, ଆମେ ତାକୁ ବନ୍ଦୀ କରି ରଖିଛୁ। କୃଷ୍ଣ ପକ୍ଷ ଅମାବାସ୍ୟାରେ ଆମ ଗ୍ରହର ମା ଚଣ୍ଡୀକୁ ବଳି ଦେବା। ପୁଣି ଆଉ ଗୋଟେ ଯାନ, କିଛି ବୁଝି ହଉନି।
ତାହେଲେ ଚାଲ ସବୁ ଏଇ ମୁହୂର୍ତ୍ତରେ ଆମ ଗ୍ରହ ଚାରିପଟୁ ଘେରି ଯାଅ। ହଁ।
ହେ ହେ, କିଏ ତୁମେ? ଏ ମା ଲୋ, ହେ ଭଗବାନ, କିଏ ଏମାନେ ସବୁ? ହେ ବିଚିତ୍ର ରୂପଧାରୀ ଭାଇମାନେ, ହେ ବହୁରୂପୀ ଭାଇମାନେ, ମୋର କିଛି ଭୁଲ ନାହିଁ, ମତେ ମାରନି। ଏ ବ୍ୟମଜନା ଆମକୁ ଏଠିକି ଆଣିଲା, ଆମେ କିଛି ଜାଣିନୁ।
ହେ, ନେଇ ଚାଲ ୟାକୁ ସର୍ଦ୍ଦାରଙ୍କ ପାଖକୁ।
ବଳି ପାଇଁ ଦୁଇ ଜଣ ପୃଥିବୀବାସୀ ଆମକୁ ମିଳିଗଲେ। ଆମ ଚଣ୍ଡୀ ମାକୁ ଆମେ ପ୍ରସନ୍ନ କରିବା। ଚାଲ ଚାଲ ଚାଲ।
କିଏ ତୁ? କାହିଁକି ଆସିଛୁ ଆମ ଗ୍ରହକୁ? କହ ସବୁ। ଜଣକୁ ବଳି ପକେଇବାକୁ ରଖିଛୁ, ତାହା ସହ ତତେ ବି ବଳି ପକେଇଦବୁ। ହଁ।
ମୁଁ ତ ଏଠି ଏକଲା, ଭଣଜା ତ ବ୍ୟମଯାନ ଭିତରେ ଅଛି। ତାହେଲେ ଇଏ କାହା କଥା କହୁଛି?
କଣ ଭାବୁଛୁ, ଆମେ ଆଗରୁ ଜାଣିଲୁ କେମିତି? ତୋର ଆଉ ରକ୍ଷା ନାହିଁ, ମରିବା ପାଇଁ ପ୍ରସ୍ତୁତ ହେଇଯା। ନେଇଯାଅ ତାକୁ, ବନ୍ଦୀ କରିଦିଅ। ବଳି ଦେବା ପର୍ଯ୍ୟନ୍ତ ଖାଲି ପାଣି ପିଆଇ ରଖ। ହଁ।
ଏ ମା ଦୁଲଣା, ରକ୍ଷା କର ମା, ରକ୍ଷା କର। ମୁଁ କୋଉଠି ଆଉ ମୋ ଭଣଜା କୋଉଠି? ମୋ ଆମ୍ବୁଲ ବୋଉ ଆଉ ଆମ୍ବୁଲର କଣ ହବ? ମୁଁ ମଲି ତ ଏଠି ଆଉ। ହେ ମା, ରକ୍ଷା କର ମା, ରକ୍ଷା କର।
ହେ ମାମୁଁ, କୁଆଡେ ଗଲୁ? ଏଇଟା କୋଉ ଜାଗା? ମୁଁ ମଲି ଆଜି ଆଉ। ମୋ ବୋଉକୁ କିଏ ପୁଅ ଦବ ଲୋ?
ଆରେ ହେ ଭାଇମାନେ, ଆ ଭିତରେ ଆଉ ଜଣେ ଅଛି, ଚାଲ ସର୍ଦ୍ଦାରଙ୍କୁ କହିଦେବା।
ନା ରେ ନା, ଆକୁ ଚାଲ ସର୍ଦ୍ଦାର ପାଖକୁ ନେଇକି ଯିବା। ଆମକୁ ସାବାସୀ ମିଳିବ, ଇନାମ ମିଳିବ, କେତେ କଣ ମିଳିବ। ଚାଲ ନେଇଯିବା, ଚାଲ।
ହେ ଭଗବାନ, ଯା ହଉ ମୁଁ ବାହାରି ଗଲି, ମୁଁ ବାହାରି ଗଲି। ଏ ବୋଉ ଲୋ, ଏମାନେ କଣ ମତେ ଗୋଡେଇଲେଣି? ମତେ ଏଠୁ ଛୁ ହେଇଯିବାକୁ ପଡିବ ରେ। ପଲେଇ ଦୌଡୁ।
ଆରେ ମତେ କୁଆଡେ ନଉଛ? ଛାଡ ମତେ, ଛାଡ। ମୋ ନାଁ କାଞ୍ଜିଲାଲ ପାଣି। କୁଆଡେ ନଉଛ ମତେ ଟାଣି ଟାଣି? ଆରେ ଛାଡ ମତେ, ଛାଡ ଛାଡ।
ଯାହା ହେଉ, ଯାନ ଆମର ସଫଳତାର ସହ ମଙ୍ଗଳ ଗ୍ରହରେ ପହଞ୍ଚିଗଲା।
ହେକ୍, ପହଞ୍ଚିଲା ସତ, ହେଲେ ଏ ସଫଳତାର ଭାଗିଦାରୀ ଆମେ ନୁହେଁ, ଏ ଯାନ ସାଙ୍ଗରେ ଯିଏ ଯାଇଛି ସିଏ।
ତାହେଲେ ଆମର କଣ 12 ବର୍ଷର ତପସ୍ୟା ଶୁଖୁଆ ପୋଡାରେ ଗଲା? ମୁଁ ତ 12 ବର୍ଷ ହେଲାଣି ମୋ ଘରକୁ ଯାଇନାହିଁ, ମୋ ପିଲାମାନଙ୍କୁ ଦେଖି ନାହିଁ। ଚୁପ୍ କର। ତୁମରି ମାନଙ୍କ ପାଇଁ ଆଜି ଆମର ସବୁ ସଫଳତା ପାଣି ଫାଟିଗଲା।
ଏ ମୁଁ କୋଉଠି? ମୁଁ କଣ କଳା ପଡି ଯାଇଛି? ଏ ଡଙ୍କ କଣ ଏଠି ପଡିଛି? ଏ ଡଙ୍କ, ଡଙ୍କ, ଡଙ୍କ। ଏ ଉଗାଡି, ମୋର କିଛି ହେଇନାହିଁ ଭାଇ, ମୁଇଁ ବଞ୍ଚିଛି, ବୁଝିଲୁ? ମୁଇଁ ଭାବିଲି ମୁଁ ନିଜେ ମରି ଯାଇଛି ବୋଲି, ହେଲେ ମୁଇଁ ବଞ୍ଚିଛି। ହେଲା ଏ ମୁଇଁ ମରି ଯାଇଥିଲେ ମୋର ରଙ୍ଗବତୀର କିସ ହେଇଥାନ୍ତା? ହଁ, ଜାଣିପାରୁନାହିଁ ତୁଇ? ହଁ, ନାଇଁ ଭାଇ, ମୁଇଁ ବଞ୍ଚିଛି ଓଗାଡି, ମୁଇଁ ବଞ୍ଚିଛି। ମୁଇଁ ଚାଲିଲି ମୋ ରଙ୍ଗବତୀ ପାଖକୁ। ଏ ରଙ୍ଗ, ଏ ରଙ୍ଗବତୀ, ଏ ରଙ୍ଗ।
ଆରେ ହେ ଏଲିଏନ ଭାଇମାନେ, ଏଠି କଣ କରିବ?
ତମକୁ ଏଠି ବଳି ଦିଆ ହେବ। ଆମ ଚଣ୍ଡୀ ମାଙ୍କୁ ଆମେ ଶାନ୍ତି କରିବୁ।
ଏ ତାହେଲେ ଏଠି କଣ ଆମକୁ ମାରିବାକୁ ଆଣିଛ?
ନାଇଁ, ତମକୁ ଏଠି ଆମେ ଗେଲ କରିବାକୁ ଆଣିଛୁ।
ଆରେ ହେଇ, ମୋ ନା ଶଙ୍କର କଣ ସେଠି? ଏଇମାନେ ମତେ ଠେସି ଦେବେ, ତା ଆଗରୁ ମତେ କିଛି କରିବାକୁ ପଡିବ। ଏଇ ଭଣଜାଟା ଠିକ ବେଳେ କୁଆଡେ ଗଲା କେଜାଣି?
ଏଇ, ଯିଏ ଆଗ ଆସିଥିଲା ତାକୁ ଆଗ ବଳି ଦିଅ। ହଁ।
ନାଇଁ ନାଇଁ, ମତେ ଛାଡି ଦିଅ। ତମ କାହାରିକୁ ଛାଡିବିନି। ମୋ ନାଁ କାଞ୍ଜିଲାଲ ପାଣି, ସବୁ ହିସାବ ନେବି ଗଣି ଗଣି।
ଏଇ, ମରିବା ପାଇଁ ପ୍ରସ୍ତୁତ ହେଇଯା। କହିଲା କଣ ନା ହିସାବ ନବ ଗଣି ଗଣି।
ଆରେ ଶଙ୍କର, କେମିତି ଗୋଟେ କଣ ଠେସେ, ନହେଲେ ସବୁ ମରିବେ ରେ। ହଁ ହଁ, କିଛି କରିବାକୁ ପଡିବ। ହଁ ସର୍ଦ୍ଦାର, ସର୍ଦ୍ଦାର, ଯାହାକୁ ତୁମେ ବଳି ପକଉଛ ତା ଅଣ୍ଟାରେ ଗୋଟେ ଚମଡ଼ା ଫିତା ଅଛି, ସେଇଟା କାଢି ଦିଅ, ନହେଲେ ସେଇଟା ବଳିରେ ଅମଙ୍ଗଳ ହବ।
କଣ ହେଲା? ଆମ ସହିତ ଧୋକା?
ଏଠୁ ତୁମେ ଦୁଇ ଜଣ ଆମ ସର୍ଦ୍ଦାର, ଆମେ ତୁମକୁ ଆମର ସର୍ଦ୍ଦାର କରିବୁ।
ନାଇଁ, ଆମେ ତୁମର ଏଠାକାର ଅଧିବାସୀ ନୁହେଁ। ଆମେ ପୃଥିବୀରୁ ଆସିଛୁ। ଆମେ ଏଠି ରହିପାରିବୁନି। ଆମେ ତୁମ ଭିତରୁ ଜଣକୁ ସର୍ଦ୍ଦାର କରିଦେବୁ। ଆମକୁ ତୁମ ଯାନରେ ତୁମେ ପୃଥିବୀକି ଛାଡିଦିଅ।
ହଉ, ଠିକ ଅଛି। ପୃଥିବୀବାସୀଙ୍କ ଜୟ ହଉ, ପୃଥିବୀବାସୀଙ୍କ ଜୟ ହଉ। ରହିଯାଅ, ରହିଯାଅ, ଏମାନେ ଆମର ଅତିଥି।
ମାମୁଁ, ତୁ କୁଆଡେ ଯାଇଥିଲୁ? ମୁଁ ଏଠି ଦୌଡି ଦୌଡି ମୋର ବାତ ବାହାରି ଗଲାଣି।
ଚୁପ୍ କର, କିଛି ହବନି। ଯିବା, ଆମେ ଆମ ଗ୍ରହକୁ ଯିବା, ରହ।
ଆଜିର ମୁଖ୍ୟ ଖବର, ମଙ୍ଗଳ ଗ୍ରହର ସବୁ ତଥ୍ୟ ସହିତ ମାମୁଁ ଭଣଜା ପୃଥିବୀ ପୃଷ୍ଠକୁ ଫେରି ଆସିଛନ୍ତି। ମାମୁଁ ଶଙ୍କର, ଭଣଜା ପଲେଇ ଆମ ଦେଶ ପାଇଁ ଗର୍ବ। ଏମିତି ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ପରମ ପବନଙ୍କ ସହିତ। ଅଷ୍ଟଗିଳା ରିପୋର୍ଟର, କଙ୍କଡ଼ା ଟିଭି।
ଆଜ୍ଞା ନମସ୍କାର, ମୁଁ ଶଙ୍କର କଣଠେସା, ୟାର ମାମୁଁ। ଏ ଆସରେ ଇଆଡେ, ଡରୁଛୁ କିଅଣ ରେ? ଏଇ ମୋ ଭଣଜା ପଲେଇ। ଆମେ ମାମୁଁ ଭଣଜା କିନ୍ଦି ଏକା ଠେସା ଠେସି କରୁଛୁ ଦେଖିବା ପାଇଁ ହେଲେ ଆମ ଭିଡିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଆଉ ଗୋଟେ କଥା, ମୋ ଭଣଜା କିନ୍ଦି ଏକା ଭଲ ମଣିଷ ହବ, ଶେଷ କମେଣ୍ଟରେ ଲେଖନ୍ତୁ। ରହିଲି ଆଜ୍ଞା, ନମସ୍କାର। ଏ ଚାଲ ରେ, ନହେଲେ ଠେସି ଦେବି ଏକା।